ଅଭିରାମ ମିଳନ ମନ୍ଦିରର ୭୨ତମ ବାର୍ଷିକ ଉତ୍ସବ ପାଳିତ। ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, "ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚିଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।"
ହରିବୋଲ ଦିଅ ନଗରବାସୀ, ହରିବୋଲ ଦିଅ। ହରିବୋଲ ଦିଅ ନଗରବାସୀ ନାମର ଧ୍ୱଜା ଉଡ଼ିଲା। ହରିବୋଲ ଦିଅ, ହରିବୋଲ ଦିଅ ନଗରବାସୀ ନାମର ଧ୍ୱଜା ଉଡ଼ିଲା। ହରିବୋଲ ଦିଅ ନଗରବାସୀ, ହରିବୋଲ ଦିଅ ନଗର ଧ୍ୱଜା ଉଡ଼ିଲା ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିଲା। ଅଭିରାମ ନଗରବାସୀ ଆମର ଧ୍ୱଜା ଉଡ଼ିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଳପାଟଣାସ୍ଥିତ ଶ୍ରୀ ଶ୍ରୀ ଅଭିରାମ ମିଳନ ମନ୍ଦିର ଭକ୍ତଗୋଷ୍ଠୀ ଆନୁକୂଲ୍ୟରେ ମାଳପାଟଣା ଶ୍ରୀ ଶ୍ରୀ ଅଭିରାମ ମିଳନ ମନ୍ଦିରର ୭୨ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ନାମାଚାର୍ଯ୍ୟ ସନ୍ନ୍ୟାସୀ ବାବାଜୀ ଶ୍ରୀ ଭୀମସେନ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମ, ଶାନ୍ତିଧାରା, କରମଳା, ପୁରୀର ଯୁବ ସନ୍ନ୍ୟାସୀ ବାବାଜୀ ଶ୍ରୀ ଅଦ୍ୱୈତ ଦାସ ମହାରାଜ, ବାବାଜୀ ଶ୍ରୀ ହରିଶଙ୍କର ଦାସ ମହାରାଜ, ବାବାଜୀ ଶ୍ରୀ ଆନନ୍ଦ ଦାସ ମହାରାଜ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଠାକୁରଙ୍କ ପରମହଂସ ତତ୍ତ୍ୱ ଏବଂ ଦର୍ଶନ ଉପରେ ମାର୍ଗଦର୍ଶନ କରିଥିବାର ପରିଲକ୍ଷିତ ହୋଇଥିଲା। ଏହି ଦିବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣାଶ୍ରିତ ଭକ୍ତ ରତ୍ନାକର ମାଣିକଙ୍କ ସମେତ ମାଳପାଟଣା ଭକ୍ତଗୋଷ୍ଠୀ ଓ ଗ୍ରାମବାସୀ ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତ ଭିନ୍ନ ଭିନ୍ନ ସେବାରେ ସାହାଯ୍ୟ ଓ ସହଯୋଗ କରିଥିବାର ନଜରକୁ ଆସିଥିଲା। ଏଥିରେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ମଣୋହି, ଅଷ୍ଟମ ପ୍ରହର ନାମଯଜ୍ଞ, ନଗର କୀର୍ତ୍ତନ, ଆରତୀ, ପ୍ରସାଦ ସେବନ, ଭକ୍ତଗଣଙ୍କ ଦ୍ୱାରା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରଣୀତ ଅମୃତ ଭଜନ ପରିବେଷଣ ଏବଂ ପୂଜ୍ୟ ସାଧୁ ମହାରାଜଙ୍କ ଦ୍ୱାରା ତତ୍ତ୍ୱ ସମ୍ବଳିତ ଦିବ୍ୟ ପ୍ରବଚନ ଆଦି କାର୍ଯ୍ୟକ୍ରମମାନ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା।
ଅଧର୍ମ, ଅନ୍ୟାୟ, ଅତ୍ୟାଚାରର ମୂଳ କାରଣ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଅଭାବ, ଆଧ୍ୟାତ୍ମିକ ଅବିଶ୍ୱାସ, ଆଧ୍ୟାତ୍ମିକତା ଉପରେ ଭରସା ନ ରଖିବାରୁ ଆଜି ମନୁଷ୍ୟ ବିଗିଡ଼ି ଯାଇଛି, ମନୁଷ୍ୟର ଚିତ୍ତ ବିଗିଡ଼ି ଯାଇଛି, ଆଉ ତା ମଧ୍ୟରେ ଆଜି ଶାନ୍ତି, ସୁଖ କି ଆନନ୍ଦ ନାହିଁ।
ବର୍ତ୍ତମାନ ଜଡ଼ ବିଜ୍ଞାନକୁ ସାରା ଜଗତର ଲୋକ ବଡ଼ ମନେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏ ବିଜ୍ଞାନ ଆଉ ଆଧ୍ୟାତ୍ମିକ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି ଏବଂ ତାର ସମସ୍ୟାର ସମାଧାନ କେମିତି ହେଇପାରିବ?
ବିଜ୍ଞାନର ଅନ୍ତ ଅଛି, କିନ୍ତୁ ଆଧ୍ୟାତ୍ମିକତା ବା ଈଶ୍ୱରଙ୍କର ଅନ୍ତ ନାହିଁ। ଆଦ୍ୟନ୍ତବନ୍ତ ଏ ବୈଶାମ ଲୋକକର୍ମ ବିନିର୍ମିତା ଦୁଃଖ ଦରକାର ସ୍ତମ ନିଷ୍ଠା କ୍ଷୁଦ୍ରାନନ୍ଦା ସୁଚାର୍ପିତା। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଏବଂ ଠାକୁରଙ୍କର କଳି ଭାଗବତ ଅନୁଯାୟୀ ସେ କହୁଛନ୍ତି, ଏଇ ବିଜ୍ଞାନ ବେଦରେ ଆଗରୁ ଉପଲବ୍ଧ, ଏଥିରେ ସନ୍ଦେହ ନାହିଁ। ବେଦ ସମସ୍ତ ଜ୍ଞାନର ମୂଳ ଉତ୍ସ, ତନ୍ମଧ୍ୟରେ ସବୁ ପ୍ରକାର ବିଜ୍ଞାନ ବିଷୟବସ୍ତୁ ରହିଛି। ତେବେ ଏଇ ପାତାଳ ଲୋକଠାରୁ ଆରମ୍ଭ କରି ନଭସ୍ଥଳ ବ୍ରହ୍ମଲୋକ ଯାଏଁ ଯେତେ ପ୍ରକାରର ଜ୍ଞାନ ରହିଛି, ଯେତେ ପ୍ରକାରର ବିଜ୍ଞାନ ରହିଛି, ତାର ସମୟ ଅନୁଯାୟୀ ଅନ୍ତ ବି ରହିଛି। ଆଉ ବିଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ ନୁହଁ, ବାସ୍ତବିକ ଭାବେ ଆଧ୍ୟାତ୍ମିକ ଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ସେଇ ଆଧ୍ୟାତ୍ମିକ ଜ୍ଞାନରୁ ହିଁ ଏଇ ବିଜ୍ଞାନର ଉଦ୍ଧୃତ ହୋଇଛି। ଏଣୁ ଯଦି ଆଧ୍ୟାତ୍ମିକ ଜ୍ଞାନ ଉପରେ ଜଣେ ଭରସା କରି ବିଜ୍ଞାନ ଧରି ଚାଲିବ, ତେବେ ନିଶ୍ଚିତ ରୂପେ ଶାନ୍ତି ମିଳିବ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ବା ଈଶ୍ୱରଙ୍କୁ ଛାଡ଼ି କେବଳ ବିଜ୍ଞାନ ପଛରେ ଗୋଡ଼େଇଲେ ନିଶ୍ଚିତ ରୂପେ ମଣିଷ ଅଶାନ୍ତିର କାରଣ ହେବ, ଅଶାନ୍ତି ପ୍ରାପ୍ତି ହେବାର କାରଣ ହେବ। ପ୍ରତିଭା ଟିଭିକୁ ଅନେକ ଅନେକ ଧନ୍ୟବାଦ। ଆଉ ପ୍ରତିଭା ଟିଭିର ଏଡିଟର ପ୍ରଭାତ କୁମାର ଦାସ ଭୁବନେଶ୍ୱରରୁ ଆସି ଆମର ଠାକୁରଙ୍କର ସତ୍ସଙ୍ଗ ବିଷୟରେ ଆମ ଉପଲକ୍ଷ୍ୟ କରି ଆଉ ଏଇ ଆମରି ଠାକୁରଙ୍କ ଦର୍ଶନ ଧାରା ଉପରେ ମୋତେ ପଚାରିଥିବାରୁ ଏବଂ ଯତ୍କିଞ୍ଚିତ ସମାଜ ମଙ୍ଗଳ ଉପରେ ଠାକୁରଙ୍କର ବାର୍ତ୍ତା ମୁଁ ରଖିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି ଆଉ ପ୍ରଭାତ ବାବୁଙ୍କୁ ବାର ବାର ଧନ୍ୟବାଦ ଦେଉଛି। ଠାକୁର ଅଭିରାମ ପରମହଂସ କହିଛନ୍ତି, ଜାଣି ନାହିଁ ଯିଏ ଈଶକୁ ଅନ୍ତରେ, ଖୋଜିଲେ ନ ମିଳେ ବେଦ ବେଦାନ୍ତରେ, ବାହ୍ୟ ବାହ୍ୟାନ୍ତରେ, ମଠ ମନ୍ଦିରରେ। ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧାକୃଷ୍ଣ ଖେଳୁଅଛନ୍ତି ଭକତଙ୍କୁ ଗୋଚର। ଅଭିରାମ ବାଇ କହଇ ନିଶ୍ୱାସ ପ୍ରଶ୍ୱାସରେ, ଏହି ବୃନ୍ଦାବନେ ଖେଳନ୍ତି ରାଧାକୃଷ୍ଣ ସଙ୍ଗରେ। ତେଣୁ ମନୁଷ୍ୟ ନିଜ ଭିତରେ ଯଦି ଈଶ୍ୱରଙ୍କର ଅନୁସନ୍ଧାନ କରିବ, ତେବେ ସେ ସମସ୍ତଙ୍କ ଭିତରେ ଧୀରେ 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 ତାର ଈଶ୍ୱର ଅନୁଭବ ଆସିବ। ଆଉ ଯେତେବେଳେ ସବୁଠାରେ ସିଏ ଈଶ୍ୱର ହିଁ, ଏକ ଈଶ୍ୱର ହିଁ ଦେଖିପାରିବ, ସେତେବେଳେ ଉଚ୍ଚ ନୀଚ ଭେଦଭାବ ଦୂରେଇ ଯିବ ଆଉ ସମଦର୍ଶୀ ହେଇପାରିବ, ସମଦୃଷ୍ଟି ହେଇପାରିବ। ତେବେ ସମାଜ ଶୃଙ୍ଖଳିତ ହେଇପାରିବ, ସମସ୍ତେ ଶାନ୍ତି, ସୁଖ, ଆନନ୍ଦ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଠାକୁର ଅଭିରାମଙ୍କର ଏକ ସୁନ୍ଦର ବାର୍ତ୍ତା। ସମସ୍ତଙ୍କ ଭିତରେ ମୈତ୍ରୀ, ଶାନ୍ତି, ପ୍ରୀତି, ସଦ୍ଭାବ, ସଦ୍ଭାବନା ସବୁକିଛି ବିରାଜମାନ କରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହୋ। ବୋଲ ଆନନ୍ଦ
ଅନେକ ବାର ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ କ୍ରୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓମ୍ କ୍ରୀं ଗୁରୁଦେବାୟ ପ୍ରେମଦାତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ ବନ୍ଦେ ସଦା ଗୁରୁଦେବାଭିରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଜୟ।
ପ୍ରଭୁଙ୍କର ହୃଦୟ ଇଚ୍ଛା ପୂର୍ଣ୍ଣ
ହରି ବୋଲ।
ପରମ ପ୍ରେମମୟ ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଶ୍ରୀଚରଣ କମଳ ତଳେ ଏଇ ଅଧମ ବାବାଜୀର ବିନମ୍ର ପ୍ରଣାମ। ତ ସଙ୍ଗେ ସଙ୍ଗେ ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତଙ୍କ ପାଦପଦ୍ମରେ ପ୍ରଣାମ। ମୁଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଆଶ୍ରିତ ବାବାଜୀ ଶ୍ରୀ ଆନନ୍ଦ ଦାସ ମହାରାଜ କହୁଅଛି। ଆଳି ବ୍ଲକ ମାଳପାଟଣା ଗ୍ରାମର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର 72ତମ ବାର୍ଷିକ ଉତ୍ସବରେ ଆଜି 72ତମ ଉତ୍ସବ ଥିଲା। ତେଣୁ ସର୍ବପ୍ରଥମେ ଅଷ୍ଟମ ପ୍ରହର ନାମଯଜ୍ଞ ସମାପନ କରି ନଗର କୀର୍ତ୍ତନ ହେଲା। ତାପରେ ଠାକୁରଙ୍କର ସତ୍ସଙ୍ଗ ଆରମ୍ଭ ହେଲା। ସତ୍ସଙ୍ଗରେ ଯୋଗ ଦେଇଥିବା ପୂଜ୍ୟ ଭୀମସେନ ଦାସ ମହାରାଜ, ହରିଶଙ୍କର ଦାସ ମହାରାଜ, ଅଦ୍ୱୈତ ଦାସ ମହାରାଜ, ମୁଁ ନିଜେ ଆନନ୍ଦ ଦାସ ମହାରାଜ ନିଜେ ପରିଚାଳନା କରି 72ତମ ବାର୍ଷିକ ଉତ୍ସବକୁ ସମାପନ କରିଅଛୁ। ଠାକୁରଙ୍କ ଭାବଧାରା ହେଲା, ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧାକୃଷ୍ଣ ଖେଳୁଅଛନ୍ତି ଭକତଙ୍କୁ ଗୋଚର। ତେଣୁ ଏହି ଶରୀର ଭିତରେ ଜୀବ ପରମ ରାଧାକୃଷ୍ଣ ରୂପରେ ତାଙ୍କର ଖେଳ ଚାଲିଅଛି। ଠାକୁରଙ୍କ 50 ଖଣ୍ଡ ବହିର ସାର ନିର୍ଯାସ ହେଉଛି ଜୀବ ପରମର ଖେଳ ସୂତ୍ର। ତେଣୁ ଠାକୁର କହିଲେ, ଏ ମାୟା ସଂସାର ଅସତ୍ୟ, ହେତୁ ଚୈତନ୍ୟ ସତ୍ୟ ସତ୍ୟ। ଯେତେକ ପଢ଼ିବା ଶୁଣିବା, ଚୈତନ୍ୟ ଯଦି ନ ରଖିବା, ବୃଥା କର୍ମଟି ଅଟେ ସେଇ, ତୋ ବିନା କିଛି କାର୍ଯ୍ୟ ନାହିଁ। ତେଣୁକରି ହେତୁ ଚେତା ସୂତ୍ରରେ ପ୍ରତ୍ୟେକ କର୍ମ କଲାବେଳେ ଏ ଜୀବ ପରମ ସୂତ୍ରରେ, ମନ୍ତ୍ରମୂଳ ଗୁରୁ ବାକ୍ୟ ସୂତ୍ରରେ ଯଦି ଆମେ ଚେତା ରଖି କରିବା, ତାହେଲେ ଏ ଜୀବନ ଆମର ସାର୍ଥକ ହେଇଯିବ। ତେଣୁ ଠାକୁରଙ୍କ ଫିଲୋସଫି ଭାବଧାରା ହେଉଛି ଏଇଆ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ବୋଲାନ୍ତି କୁମାର ହରି।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆନନ୍ଦ ଏକ
ବଡ଼ ପାଟିରେ ହରି ବୋଲ।
ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓಂ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମୋ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବହେ ପାଦ ପଦ୍ମରେ ଏ ଦିନ କିଞ୍ଚନର ଅନନ୍ତ ଅନନ୍ତ ବା ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା ନିବେଦନ କରୁଛି। ଶାନ୍ତି ଆନନ୍ଦ ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ପୂର୍ଣ୍ଣମାସୀ, ଭାଗବତ ଗୋଷ୍ଠୀ ସମସ୍ତ ବୈଷ୍ଣବ ବନ୍ଦନଙ୍କ ଚରଣ ବନ୍ଦନା କରି ତଥା ଶାନ୍ତିଧାମର ରଜକୁ ମାନସିକ ଶରୀର ମସ୍ତକ ଧାରଣ କରି ପବିତ୍ର ଗୁରୁଧାମର ସମସ୍ତ ଅର୍ଚିତ ବନ୍ଦିତ ଶ୍ରୀ ବିଗ୍ରହ ଚରଣ ତଳେ ମଥାପାତି ପ୍ରଣାମ ଜଣାଇ କୃପା ଭିକ୍ଷା ନିବେଦନ କରୁଛି। ଏହି ପବିତ୍ର ଗୁରୁ ପୂଜା ଉତ୍ସବରେ ବାର୍ଷିକ ଉତ୍ସବ ଅଭିରାମ ମିଳନ ମନ୍ଦିର ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ଦୀର୍ଘ 54 ମସିହାରୁ ଏ ଭକ୍ତ ଗୋଷ୍ଠୀ ଅନୁଷ୍ଠାନ ପାଳନ ହୋଇ ଆସୁଅଛି।
ଟିକେ କରୁଛୁ। ବେଶ।
ଏ 72ତମ ଉତ୍ସବ ବାର୍ଷିକ ଉତ୍ସବ ମହା ଆନନ୍ଦରେ ପାଳନ ହୋଇଛି।
କ୍ୟାମେରା ଅନ୍ କର, ବନ୍ଦ କର ତମେ।
ଏ ବର୍ଷ ଅଷ୍ଟପ୍ରହରୀ ନାମ ଯଜ୍ଞ, ଘୃତ ଯଜ୍ଞ, ଅରୁଣ ଯଜ୍ଞ, ଭକ୍ତି ଯଜ୍ଞ ଏବଂ ଜ୍ଞାନ ଯଜ୍ଞ 3 ଦିନାତ୍ମକ ଉତ୍ସବରେ ପାଳନ କରାଗଲା। ଏ ଉତ୍ସବରେ ବରେଣ୍ୟ ସନ୍ଥ ମହାତ୍ମା ମାନେ ଶାନ୍ତି ଆନନ୍ଦ ଆଶ୍ରମରୁ ଉପସ୍ଥିତ ରହିଥିଲେ।
କାହିଁ ପାଟି କରୁଛ?
ବରିଷ୍ଠ ସନ୍ଥ ମହାତ୍ମା ମାନେ ଉପସ୍ଥିତ ରହି ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କ ଦିଗ୍ଦର୍ଶନ, ଭଗବତ କଥା ଗାଥା ଏବଂ ସମସ୍ତ ସୁଚାରୁ ରୂପେ ପାଳିତ କରାଯାଇଥିଲା। ତ ପ୍ରଭୁଙ୍କର ଏ ଅମୀୟ ଲୀଳା, ଏ ଦୀର୍ଘ ଲୀଳା କ୍ଷେତ୍ର, ଏ ଲୀଳା କ୍ଷେତ୍ରରେ ଅନେକ ଲୀଳାସଙ୍ଗୀ ଭକ୍ତ ମଧ୍ୟ ଅଛନ୍ତି ଏବଂ ଅନେକ ବରିଷ୍ଠ ସନ୍ଥ ମହାତ୍ମା ମାନେ ଏଠି ଆସି ଅନୁଷ୍ଠାନ ନିର୍ମାଣ କରିଥିଲେ। ଅନୁଷ୍ଠାନ ସନ୍ଥ ପୂଜ୍ୟପାଦ ରବିନାରାୟଣ ଦାସ ମହାରାଜ, ପୂଜ୍ୟପାଦ ନାଗେଶ୍ୱର ଦାସ ମହାରାଜ ଏହି ଅନୁଷ୍ଠାନକୁ ପ୍ରଥମେ ଗଢ଼ି ତୋଳିଥିଲେ। ଅଭିରାମ ମିଳନ ମନ୍ଦିର ଆଜି ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ପରିଚିତ ଅଛି। ସମସ୍ତେ ଜାଣନ୍ତି। ଏ ଅଭିରାମ ମିଳନ ମନ୍ଦିରର ଭକ୍ତମାନେ ଶ୍ରଦ୍ଧାର ସହିତ ଗୁରୁଙ୍କର ସେବାରେ ତନ୍ମୟ ହୁଅନ୍ତି। ଏଠି ଯେଉଁ ପ୍ରକାର ନିଷ୍ଠାର ସହିତ ସେବା କରାଯାଉଛି, ଠାକୁରଙ୍କ ପ୍ରାତଃରୁ ରାତ୍ର ସେବା ପର୍ଯ୍ୟନ୍ତ ସମସ୍ତ ସେବା ସୁଚାରୁ ରୂପେ ପାଳିତ ହେଉଛି। ସେବକମାନେ, ଭକ୍ତମାନେ, ପରିଚାଳକ ସମସ୍ତଙ୍କୁ ନେଇ ସୁଚାରୁ ରୂପେ ସେବା କରୁଛନ୍ତି। ଏ 72ତମ ବାର୍ଷିକ ଉତ୍ସବ ମହା ଆନନ୍ଦରେ ପାଳିତ ହୋଇଯାଇଛି। ଏତିକି ପ୍ରଭୁଙ୍କ ପାଖରେ ନିବେଦନ, ବିଶ୍ୱ କଲ୍ୟାଣ ପାଇଁ ପ୍ରଭୁ ଯେଉଁ ଅବତୀର୍ଣ୍ଣ ହୋଇଥିଲେ କଳିଯୁଗରେ 31ତମ ଅବତାର ସ୍ୱରୂପ ମହାପ୍ରଭୁ ଚୈତନ୍ୟ ଦେବଙ୍କ ପରେ ପରେ ଠାକୁର ଅବତୀର୍ଣ୍ଣ ହୋଇଥିଲେ, ବୈଷ୍ଣବ ଅବତାର ହୋଇଥିଲେ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟବାଣୀର ଆଜି ପ୍ରତିପାଦିତ ହୋଇଛି। ଏ ଭବିଷ୍ୟବାଣୀ ଆଜି ଯେଉଁ ପ୍ରକାର ବିଶ୍ୱ ମାନସ ଜନମାନସରେ ଗୁଞ୍ଜରିତ ହେଉଛି ଯେ ପ୍ରଭୁ ସ୍ୱୟଂ ବୈଷ୍ଣବ ଅବତାର ସ୍ୱରୂପରେ ଆସିଥିଲେ। ଏହି ବୈଷ୍ଣବ ଅବତାର ଧର୍ମ ପ୍ରଚାର କରିବା ପାଇଁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯେ ପ୍ରଭୁ ଆସନ୍ତି, କେଉଁ ସ୍ୱରୂପରେ ଆସନ୍ତି ତାହା ଭକ୍ତଙ୍କୁ ଗୋଚର। ପ୍ରଭୁ କେବେ କେତେବେଳେ କେଉଁ ଅବସ୍ଥାରେ ଆସନ୍ତି, କେଉଁ ସ୍ୱରୂପ ନେଇକି ଆସନ୍ତି, ଭକ୍ତମାନେ କେବଳ ଗୋଚର। ଭକ୍ତଙ୍କ ଦୃଷ୍ଟି ଗୋଚରେ ପ୍ରଭୁଙ୍କର ଯେଉଁ ବାଣୀ ଅଛି, ଭଗବାନଙ୍କୁ କେଉଁଠି ଦର୍ଶନ କରିବା, କେଉଁଠି ପ୍ରାପ୍ତି ହେବା, ଏଇ ଯେଉଁ ଗୁରୁ ଗମ୍ଭୀର ବାଣୀ ଠାକୁରେ କଳିଯୁଗରେ 31ତମ ଅବତାର ସ୍ୱରୂପରେ ଆସିଲେ, ଜୀବ ପରମର ଖେଳ ସୂତ୍ରକୁ ଶରୀର ମାଧ୍ୟମରେ ପ୍ରଚାର ପ୍ରସାର କରେଇଗଲେ। ସହଜରେ କେମିତି ଭଗବାନଙ୍କୁ ପ୍ରାପ୍ତି ହେବ, ଜୀବ ସହଜରେ ଭଗବତ କୃପା ଲାଭ କରିପାରିବ, ଏ ଶରୀର ମଧ୍ୟରେ ପରମ ପରମାତ୍ମା ସ୍ୱରୂପରେ ରାଧାକୃଷ୍ଣ ଖେଳୁଛନ୍ତି କି ପ୍ରକାରେ, ଏଇ ଚନ୍ଦ୍ର ସୂର୍ଯ୍ୟର ସୂତ୍ରକୁ ଜୀବ ମାନସ ଜଗତରେ ପ୍ରଚାର ପ୍ରସାର କରି ଆଜି ସହଜ ଉପାୟ, ସୂକ୍ଷ୍ମ ଉପାୟ ଏବଂ ସହଜ ସାଧ୍ୟ କରି ଭବସାଗର ହେବୁ ପରି ଏହି ଉପାୟ ଠାକୁର ଅଭିରାମ ପରମହଂସଙ୍କ ତତ୍ତ୍ୱରେ ଅଛି। ଯେଉଁ ତତ୍ତ୍ୱକୁ ଜୀବମାନସ ପାଇ ସାରା ବିଶ୍ୱ ଆଜି କଲ୍ୟାଣମୟ ହେଉଛି, ଭକ୍ତ ସମାଜ ଆନନ୍ଦିତ ହେଉଛନ୍ତି ଏବଂ ସାରା ଜନମାନସ ମଧ୍ୟ ଆନନ୍ଦିତ ହେଉଛି। ଯାହା ହେଉ ଠାକୁର ଅଭିରାମ ପରମହଂସଙ୍କ ଭଜନ, ତାଙ୍କର ଗାଥା, ତାଙ୍କର କଥା, ତାଙ୍କର ଲୀଳା, ତାଙ୍କର ସମସ୍ତ ବିଭୂତି ଲୀଳା ଅତି କମନୀୟ ଏବଂ ଅତି ଆନନ୍ଦମୟ, ଯାହା ସମସ୍ତଙ୍କୁ ଆନନ୍ଦ ଦିଏ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତ ଜୀବଜଗତକୁ, ବିଶ୍ୱବାସୀଙ୍କୁ ଏବଂ ଭକ୍ତଜନଙ୍କୁ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଠାକୁରେ ସମସ୍ତଙ୍କୁ ବିଭୁ କୃପା ଲାଭ କରିବାର କୃପା ଦୃଷ୍ଟି ରଖିଥାନ୍ତୁ ଏବଂ ଭଗବତ କୃପା ବାରି ଏଇଭଳି ଭକ୍ତମାନଙ୍କ ପ୍ରତି ରଖିଥାନ୍ତୁ। ସମସ୍ତେ ଆନନ୍ଦିତ ହୋଇ ପ୍ରଭୁଙ୍କ ପ୍ରତି କାର୍ଯ୍ୟ କରନ୍ତୁ। ପ୍ରଭୁଙ୍କର ମଙ୍ଗଳ ହେଉ, ଭକ୍ତଙ୍କର ଜୟ ହେଉ।
ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ କି ଭକ୍ତଙ୍କର କଲ୍ୟାଣ ହେଉ, ଠାକୁରଙ୍କର ଜୟ ହେଉ, ବୋଲ ଆନନ୍ଦ ଏକ ବାର।
ଜୟ। ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରତିଭା ଟିଭିର ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କର ଠାକୁରେ କଲ୍ୟାଣ କରନ୍ତୁ, ଠାକୁରେ ତାଙ୍କର ମଙ୍ଗଳ କରନ୍ତୁ। ଏଇ ଜନମାନସ ସେବା ଏବଂ ସମାଜ ସେବା ପ୍ରତି ତାଙ୍କର ଆକୃଷ୍ଟ ଭାବନା ରହୁ। ପ୍ରଭୁଙ୍କର ଏଇ ମାଧ୍ୟମରେ, ପ୍ରତିଭା ଟିଭି ମାଧ୍ୟମ ବା ଚ୍ୟାନେଲ ମାଧ୍ୟମରେ, ଆଜିକାଲି ସୋସିଆଲ ମିଡ଼ିଆ ଯେଉଁ ମାଧ୍ୟମ ଅଛି, ଏଇ ମାଧ୍ୟମରେ ଠାକୁରଙ୍କର ସେ ସେବା କରୁଥାନ୍ତୁ, ପ୍ରଚାର ପ୍ରସାର କରନ୍ତୁ। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ସର୍ବହିତ ମଙ୍ଗଳ ହଉ, ବୋଲ ଆନନ୍ଦ ଏକ ବାର। ପ୍ରଭାତ ବାବୁଙ୍କର ଠାକୁରେ କଲ୍ୟାଣ କରନ୍ତୁ, ତାଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ ବାର।
ଜୀବନରେ ବହୁତ କିଛି ଠାକୁରଙ୍କର ତତ୍ତ୍ୱ, ବିଭିନ୍ନ ପ୍ରବାଚକମାନଙ୍କର ତତ୍ତ୍ୱବାଣୀ ଶୁଣି ନିଜକୁ ଧନ୍ୟ ମନେ କରିଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି ବୋଲ।
ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାର ପରିଲକ୍ଷିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।